ପ୍ରଚାର ପାଇଁ ହାତରେ ସମୟ କମ୍, ସେଥିପାଇଁ ସନ୍ଧ୍ୟାରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦିନ ରାତି ଏକ କରି ଘରକୁ ଘର ବୁଲି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ପ୍ରଚାର କରୁଛନ୍ତି। ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି। ସ୍ଥାନୀୟ ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ସାଥିରେ ନେଇ ଭୋଟ ମାଗୁଛନ୍ତି ସୁଲୋଚନା। ସୁଲୋଚନାଙ୍କ ସହ ପୂର୍ବତନ ଭୁବନେଶ୍ୱର ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ରୋଡ୍ ଶୋ କରି ଦଳୀୟ କର୍ପୋରେଟର ଏବଂ ମେୟର ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। ଅପରାହ୍ନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଭରତପୁର 22 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡରେ ସଭା କରି ଭୋଟ ଭିକ୍ଷା କରିଛନ୍ତି। ଏଥିସହିତ 3 ନମ୍ବର ୱାର୍ଡରେ ବିଶାଳ ରୋଡ୍ ଶୋ କରିଛନ୍ତି। ପଟିଆ, କାନନ ବିହାର, ଶ୍ରୀବିହାର ଆଦି ଅଞ୍ଚଳରେ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ପ୍ରଚାର ପାଇଁ ଆଉ ସମୟ କମ୍ ଥିବାରୁ ସମସ୍ତଙ୍କ ନିକଟରେ ପହଞ୍ଚିବାକୁ ଯୋଜନା କରିଛି ଦଳ। ସରକାରଙ୍କ ଲୋକାଭିମୁଖୀ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 10,000 ସୁବିଧା ସହିତ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଲୋକଙ୍କ ସମର୍ଥନ ରହୁଥିବାରୁ ବିଜୟ ନେଇ ଆଶାବାଦୀ ଉଭୟ ପ୍ରାର୍ଥୀ ଏବଂ ନେତା।
ଏତେ ଉତ୍ସାହ ଭରି ରହିଛି, ଆମେ ଅଭିଭୂତ ହେଇଯାଉଛୁ। ଲୋକଙ୍କର ଏତେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି। ଲୋକମାନଙ୍କ ହୃଦୟରେ ମୁଁ ସବୁବେଳେ କହୁଛି, ଆପଣ ଆମେ ଫିଲ୍ କରୁଛୁ, ଆପଣମାନେ ବି ଫିଲ୍ କରୁଥିବେ, କେବଳ ନବୀନ ହିଁ ନବୀନ, ସେଠି ଆଉ କାହାର ଜାଗା ହିଁ ନାହିଁ। ତେଣୁ ନବୀନ ବାବୁ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନକୁ ଲୋକ ବହୁତ ଭଲ ପାଉଛନ୍ତି। ବିଜୁ ଜନତା ଦଳ ହେଉଛି ଏମିତି ଏକ ଦଳ ଯାହାର ଜଣେ ନେତା ଆଉ ପ୍ରତ୍ୟେକ ନେତା ଆଉ କର୍ମୀ ସବୁ ମିଳିତ ଭାବରେ ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମେ ସମସ୍ତେ ମିଶିକି ମଇଦାନକୁ ଓହ୍ଲେଇ
ପ୍ରଚାର କାର୍ଯ୍ୟ ଜାରି ରହିଛି। ଆଜି ପ୍ରାୟ 5ଟି ୱାର୍ଡ଼ରେ ଆମେ ପ୍ରଚାର ଜାରି ରଖିଲୁ। ଦୁଇଟିରେ ତିନୋଟିରେ ଆମର ରାଲି ସହିତ ପବ୍ଲିକ ମିଟିଂ ବି ଆମର 5ଟି ଜାଗାରେ ହେଇ 3ଟି ଜାଗାରେ ହେଇଛି। ତ ଲୋକଙ୍କର ଉତ୍ସାହ ଜାରି ରହିଛି। ଲୋକ ମେଣ୍ଟାଲି ପ୍ରିପେୟାର ଯେ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବା ପାଇଁ। ଆସନ୍ତା 24 ତାରିଖରେ ଆପଣମାନେ ଦେଖିବେ, ଆମର ପ୍ରାୟ ଯେତିକି ଜଣାପଡ଼ୁଛି 67ରୁ 67 ୱାର୍ଡ଼ ସହିତ ମେୟର ବି ଆମେ।
ବଢ଼ିଆ ପୋଜିସନ୍। ମୁଁ ଯୁଆଡ଼ିକି ଯାଉଛି, ବେଶୀ ଆଗ୍ରହ ମାଆମାନଙ୍କ ଭିତରେ ଦେଖୁଛି। କାହିଁକି ସେମାନଙ୍କ ତରଫରୁ ଯେମିତି ପ୍ରତିନିଧିତ୍ୱ କରୁଛି, ତାଙ୍କର ଗର୍ବ। ଏବଂ ସୁଲୋଚନା ଯେ ପ୍ରାର୍ଥିନୀ ଆମର, ସୁଲୋଚନା ଦାସ ଜଣେ ଉଚ୍ଚଶିକ୍ଷିତା, ସମ୍ଭ୍ରାନ୍ତ, ଜଣେ ଭଲ ଲେଖିକା ଆଉ ଅତି ପରିଚିତା ସର୍ବତ୍ର। ଆମ ପାଇଁ ସମସ୍ୟା ସୃଷ୍ଟି ହେଉନାହିଁ। ଆଉ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଲୋକ ଭଲ ପାଉଛନ୍ତି, ଶଙ୍ଖକୁ ଭଲ ପାଉଛନ୍ତି, ସେଥିପାଇଁ ପ୍ରଚାର କିଛି ଆବଶ୍ୟକ ନାହିଁ। ମୋତେ ଲାଗୁଛି ଦେଖିଲା ପରେ ଆମେ ତ ଜିତିକି ଅଛୁ। ଆଉ।